କୋଭିଡ ମୁକାବିଲାରେ ଓଡ଼ିଶା ନମ୍ବର 1। ରାଜ୍ୟରେ 10 ଲକ୍ଷ ଟପିଲା ଟେଷ୍ଟିଂ ସଂଖ୍ୟା। ଟେଷ୍ଟିଂ ବଢ଼ିଛି, ହେଲେ କମ୍ ରହିଛି ପଜିଟିଭ୍ ସଂଖ୍ୟା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ଦିନକରେ 2239 ନୂଆ ପଜିଟିଭ୍ ଚିହ୍ନଟ, 9 ମୃତ। ଧଳା ଜହର କବଳରେ ବାଲେଶ୍ୱର। ପୁଣି ଆଜି 1 କିଲୋରୁ ଅଧିକ ଓଜନର ବ୍ରାଉନ୍ ସୁଗାର ଜବତ। ଏମ୍ବିଏ ଛାତ୍ରକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ସୂଚନା। ଭିଜିଲାନ୍ସ ଜାଲରେ ବାଲୁଗାଁର ଅବସରପ୍ରାପ୍ତ ଫରେଷ୍ଟ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଏକକାଳୀନ ରେଡ୍। ପୂର୍ବରୁ ବି ଚଢ଼ାଉ କରିଥିଲା ଭିଜିଲାନ୍ସ। ନିଟ୍ ଏବଂ ଜେଇ ପରୀକ୍ଷା ପାଇଁ ପଥ ପରିଷ୍କାର। ନିର୍ଦ୍ଧାରିତ ସମୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସୁପ୍ରିମକୋର୍ଟ ଦେଲେ ଗ୍ରୀନ୍ ସିଗ୍ନାଲ। ସେପ୍ଟେମ୍ବର 1ରୁ 6 ତାରିଖ ପର୍ଯ୍ୟନ୍ତ ଜେଇ, 13 ତାରିଖରୁ ନିଟ୍ ପରୀକ୍ଷା। ମ୍ୟାଟ୍ରିକ୍ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ଡିଏମ୍ଏଫ୍ର ଛାତ୍ରବୃତ୍ତି। କେନ୍ଦୁଝର ଜିଲ୍ଲାର 1382 ଜଣ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ। 60%ରୁ ଅଧିକ ନମ୍ବର ରଖିଥିବା ପିଲାଙ୍କୁ ସର୍ବନିମ୍ନ 10,000ରୁ 40,000 ଟଙ୍କା ଯାଏଁ ସହାୟତା। ଭାରତୀୟ ସେନାର ବଢ଼ିଲା ଶକ୍ତି। ରୁଷ ନିର୍ମିତ ମିସାଇଲ୍ ଆରଭିଭିର ସଫଳ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ କରାଗଲା ପରୀକ୍ଷା। ଆକାଶରୁ ଆକାଶ ଲକ୍ଷ୍ୟଭେଦ କରିବାର ରହିଛି କ୍ଷମତା। ଆଇପିଏଲ୍ ସିଜନ୍ 13ରୁ ହଟିଲା ଭିଭୋ। 250 କୋଟିରେ ଟାଇଟଲ ସ୍ପନ୍ସର କରିବ ଡ୍ରିମ୍ 11। ସେପଟେ ରାଜୀବ ଗାନ୍ଧୀ ଖେଳରତ୍ନ ସମ୍ମାନ 4 ଜଣଙ୍କ ନାଁ ସୁପାରିଶ କଲା ପୁରସ୍କାର ଚୟନ କମିଟି। ତାଲିକାରେ ଅଛି କ୍ରିକେଟର ରୋହିତ ଶର୍ମାଙ୍କ ନାଁ। ଆସନ୍ତାକାଲିଠାରୁ ପୁଣି ଭିଜିବ ଓଡ଼ିଶା। ଲଘୁଚାପ ପ୍ରଭାବରେ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 12 ଜିଲ୍ଲାକୁ ୟେଲୋ, 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। 23 ତାରିଖ ପର୍ଯ୍ୟନ୍ତ ପାଗରେ ଆସିବନି ପରିବର୍ତ୍ତନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।